Hello dear friends, welcome to my channel Vision and Vibes. କେମିତି ଅଛନ୍ତି? 12 12 ପୋର୍ଟାଲ। ଆମେ ବର୍ଷ ସାରା ଅନେକ ଗୁଡ଼ିଏ ପୋର୍ଟାଲ କରିଆସିଛନ୍ତି। ଆଜି ମୁଁ ଆଉ ଗୋଟେ ପୋର୍ଟାଲ ବିଷୟରେ କହିବି, ଯାହା ବହୁତ ପାୱାରଫୁଲ୍ ଆଉ ବହୁତ ଇଫେକ୍ଟିଭ୍, 12 12 ପୋର୍ଟାଲ, ଯେଉଁଟାକି କାଲି। ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଏଟାକୁ କୋଇନ୍ସିଡେନ୍ସ ବୋଲି ଭାବନ୍ତୁନି। ଏଇଟା ହେଉଛି ୟୁନିଭର୍ସଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ। ସେଥିପାଇଁ ଆପଣ ଆଜି ଭିଡ଼ିଓଟା ଦେଖୁଛନ୍ତି, କାରଣ ଏଇ ପୋର୍ଟାଲକୁ ଫଲୋ କରିକି ଆପଣ ଆପଣଙ୍କର ଯେଉଁ ବର୍ଣ୍ଣିଂ ୱିଶ୍, ଯେଉଁଟାକି ବହୁତ ଚାହୁଁଛନ୍ତି, ସେ ୱିଶ୍ଟା ଆପଣ ଫୁଲଫିଲ୍ କରିପାରିବେ। ଆମେ ସେ ବିଷୟରେ କଥା ହେବା, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଆଉ ଏହାର ସିଗ୍ନିଫିକାନ୍ସ କ'ଣ ରହିଛି। ତ 12 ମାନେ 12 ତାରିଖ ଯେଉଁଟା, ତାର ଡେଟ୍ ହେଲା 12, ତାକୁ ଯୋଡ଼ିଦେଲେ କେତେ ହେଉଛି? 3 ହେଉଛି, 3। ଆଉ ମନ୍ଥ ହେଲା କ'ଣ? ମନ୍ଥ ବି ହେଲା 12, ତାକୁ ଯୋଡ଼ିଦେଲେ କେତେ ହେଉଛି? 3। ତ 12 12 ପୋର୍ଟାଲ ହେଇଗଲା। ତାପରେ 2025, ତାକୁ ମିଶାଇ ଦେଲେ କ'ଣ ହେଉଛି? 2 2 5 ହେଲା 9। ତାହେଲେ ଆମର ଯେତେବେଳେ ଫାର୍ଷ୍ଟ ହେଲା 3 ଆଉ ଫାର୍ଷ୍ଟ ଡେ 12କୁ ମନ୍ଥ 12, 3 3 ମିଶିଗଲେ 6। ତାହେଲେ ଫାର୍ଷ୍ଟ ହେଲା 3, ତାପରେ 6, ତାପରେ 9। ତାହେଲେ ନିକୋଲା ଟେସ୍ଲା ନମ୍ବର ସେଇଟାକୁ କହୁଛନ୍ତି ଆମେ। ଯେଉଁ 369 ପୋର୍ଟାଲଟା ହେଉଛି ନିକୋଲା ଟେସ୍ଲାଙ୍କର, ଯେଉଁ 369 ପୋର୍ଟାଲଟାକୁ ନିକୋଲା ଟେସ୍ଲାଙ୍କ ମ୍ୟାଜିକ୍ ନମ୍ବର ବୋଲି କୁହାଯାଉଛି, ଏନର୍ଜି ନମ୍ବର ବୋଲି କୁହାଯାଉଛି। ତ ସେଇ 369 ପୋର୍ଟାଲଟା ହେଉଛି କ'ଣ? ମ୍ୟାନିଫେଷ୍ଟେସନର ହେବା। ସେଇ ଦିନର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁଥିପାଇଁ କି ଆମର ମ୍ୟାନିଫେଷ୍ଟେସନ୍ ବହୁତ ହେଭି ହୁଏ ଏବଂ କ୍ୱିକ୍ ରେଜଲ୍ଟ ମିଳେ। ବୁଝିପାରିଲେ ନା କାହିଁକି 369 ହେଲା? 12 ହେଲା ଡେଟ୍, 12 ହେଲା ମନ୍ଥ, ଆଉ ତେଣୁ 12 12 ହେଇଗଲା। ଆଉ ଟୁ ଫାର୍ଷ୍ଟ 12କୁ ମିଶାଇଲେ 3, ସେକେଣ୍ଡ 12 ମିଶାଇଲାକୁ 6, 2 3। ତ ଦୁଇ ଯାକ ମନ୍ଥ ଆଉ ଡେ ମିଶିକି ହେଲା 6, 3 6, ଆଉ ଇୟର୍କୁ ଯୋଡ଼ିଦେଲେ ହେଲା 9, 369। ତ ଆମେ ଏଇ ଦିନ କ'ଣ କରିବା? ଏଇଟା ବହୁତ ପାୱାରଫୁଲ୍। ଏଇ ମାନେ ସବୁ କୁହାଯାଏ, ବର୍ଷର ପ୍ରଥମ ପୋର୍ଟାଲ ଆଉ ଲାଷ୍ଟ ପୋର୍ଟାଲ ଦୁଇଟା ବହୁତ ଭଲ, ଏନର୍ଜେଟିକ୍, ହେଲ୍ପଫୁଲ୍। କିନ୍ତୁ ଲାଷ୍ଟ ପୋର୍ଟାଲଟା ବହୁତ ଭେରି ଭେରି ପାୱାରଫୁଲ୍। ଭାଇ ଭଉଣୀମାନେ, 2025 जाते जाते हम लोगों को एक बढ़िया सा पोर्टल देकर जा रहा है। କହିବାର ଅର୍ଥ ହେଲା, ଯାଉ ଯାଉ ସେ ଆମ ପାଇଁ ଗୋଟେ ସୁନ୍ଦର ୱିଶ୍ ଫୁଲଫିଲମେଣ୍ଟ କରିବା ପାଇଁ ଗୋଟେ ପୋର୍ଟାଲ ଦେଇକି ଯାଉଛି, ଯାହାକି ଆମକୁ କ୍ୱିକ୍ ରେଜଲ୍ଟ ଦେବ, ୟୁନିଭର୍ସ ଆମକୁ ହେଲ୍ପ କରିବେ। ତ ଆମେ କ'ଣ କରିବା? ଗୋଟେ ସବୁଦିନ ଆଗରୁ ବହୁତ ଥର କହିଛି, ଗୋଟେ ରେଡ଼୍ ପେନ୍ ନେବା ଏବଂ ହ୍ୱାଇଟ୍ ପେପରରେ ଆମେ ମର୍ଣ୍ଣିଂରେ, ହଁ କହୁଛି, କହିବା କହୁଛି, ଆପଣ ଆପଣଙ୍କ ୱିଶ୍ 1ରୁ 3 ଭିତରେ ନେଇପାରିବେ। ଗୋଟେ ୱିଶ୍ ନେଇପାରିବେ, ଦୁଇଟା ନେଇପାରିବେ ବା ସର୍ବାଧିକ ତିନିଟା ୱିଶ୍ ଆପଣ ନେଇପାରିବେ। ଯଦି ତିନିଟା ୱିଶ୍ ନେଉଛନ୍ତି, ତାହେଲେ ଆପଣ ସକାଳୁ ଉଠିକି 4ଟାରୁ, ଭୋର 4ଟାରୁ ଆପଣ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କ ସମୟ ଅଛି। ଆପଣ ସେତିକି ଭିତରେ ଆପଣଙ୍କ ୱିଶ୍କୁ ଲେଖିପାରିବେ। କେମିତି ଲେଖିବେ? ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଯେମିତିକି ଆପଣଙ୍କ ୱିଶ୍ ଫୁଲଫିଲ୍ ହେଇଯାଇଛି, ଆପଣଙ୍କ ୱିଶ୍ ଫୁଲଫିଲ୍ ହେଇଯାଇଛି। ସେଇ ଜିନିଷ ଆପଣ thank you କରିକି ୟୁନିଭର୍ସକୁ ଲେଖିବେ, thank you universe, thank you God କି ଯିଏ ଆପଣଙ୍କର, ମୁଁ ଏଇ ୱିଶ୍ଟା ମୋର ଫୁଲଫିଲ୍ ହେଇଯାଇଛି, ତେଣୁ thank you. ଯଦି ଆପଣଙ୍କର ଗୋଟେ ୱିଶ୍ ଅଛି, ତାପରେ ତା ଗୋଟେ ୱିଶ୍, ଯେମିତିକି ମୁଁ ଗୋଟେ ଭଲ ଜବ୍ ପାଇବାକୁ ଚାହୁଁଛି, କି ମୋର ପାର୍ଟନର ସହିତ ମୋର ବାହାଘର ହେଇଯାଇଛି, କିମ୍ବା ମୁଁ ଗୋଟେ ଭଲ ଘର କରିବାକୁ ଚାହୁଁଛି। ଯଦି ଆପଣ ଏଇ ୱିଶ୍ ନେଇ ଏମିତି ଗୋଟେ କିଛି ୱିଶ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ସେମ୍ ଗୋଟେ ଯଦି ୱିଶ୍ ଅଛି, ତ ଆପଣ ତାକୁ ତିନି ଥର ଲେଖିବେ।
ତିନିଥର ଲେଖିବେ। ପୁରା ଇଣ୍ଟେନସନ୍ ଦେବେ, ମନରେ ପୁରା ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିକି ଯେମିତିକି ଆପଣଙ୍କର ସେ ୱିଶ୍ଟା ଫୁଲଫିଲ୍ ହେଇଯାଇଛି, ଆପଣ ସେୟା କରିବେ, "Thank you, universe, thank you, God, ମୋର ଏଇ ୱିଶ୍ଟା ଫୁଲଫିଲ୍ ହେଇଯାଇଛି, thank you." ଏମିତି ତିନିଥର ଲେଖିବେ। ଯଦି ଆପଣ ଦୁଇଟା ୱିଶ୍ ରଖୁଛନ୍ତି, ତାହେଲେ ଇଚ୍ ୱିଶ୍କୁ ଆପଣ ଥ୍ରୀ ଥ୍ରୀ ଟାଇମ୍ସ ଲେଖିବେ। ଯେ ଯେଉଁ ୱିଶ୍ ଗୁଡ଼ା ଆପଣ କରୁଛନ୍ତି, ଯେତେଟା ବି ୱିଶ୍, ମାନେ ତିନିଟା ତ, ସର୍ବାଧିକ ତିନିଟା କରିବେ ନା। ଫାର୍ଷ୍ଟ ୱିଶ୍କୁ ଲେଖିବେ ତିନିଥର, "Thank you ଗଡ଼୍, ମୋ ଏଇ ଘରଟା ମୋର, ମୁଁ ଯେଉଁ ଡିଜାୟାର ଘରଟା ମୋର ହେଇଯାଇଛି। Thank you ଗଡ଼୍, ମୋର ଡିଜାୟାର ଘରଟା ଘର ମୁଁ ପାଇସାରିଛି। Thank you ଗଡ଼୍, ମୋ ଡିଜାୟାର ଘର ମୁଁ ପାଇସାରିଛି।" ତିନିଥର ଲେଖିଲେ। ପୁଣି ଯଦି ଆଉ ଗୋଟେ ଅଛି, ମୁଁ ଗୋଟେ ନୂଆ ଗାଡ଼ି କିଣିଛି, ମୋର ନୂଆ ଗାଡ଼ି ଗୋଟେ କିଣିବାର ଥିଲା, ମୋ ନୂଆ ଗାଡ଼ି, "Thank you ଗଡ଼୍, ମୋର ଗୋଟେ ନୂଆ ଗାଡ଼ି ମୁଁ କିଣିସାରିଛି। Thank you ଗଡ଼୍, ମୁଁ ଗୋଟେ ତିନି ନୂଆ ଗାଡ଼ି କିଣିସାରିଛି। Thank you ଗଡ଼୍, ମୋର ଗୋଟେ ନୂଆ ଗାଡ଼ି।" ଏମିତି ଆପଣ ଯେତେଟା ୱିଶ୍, ତିନିଟା ୱିଶ୍ ଲେଖୁଛନ୍ତି କି ଦୁଇଟା ୱିଶ୍ ଲେଖୁଛନ୍ତି, ଗୋଟେ ଲେଖୁଛନ୍ତି, ତିନି ତିନି ଥର ଲେଖିବେ। ହେଲା, ଏଇଟା ଗଲା। ଆପଣ ଭିଜୁଆଲାଇଜ୍ କରିବେ ତାକୁ ଟିକେ। ତାପରେ ଗଲା, ଏଇଟା ଗଲା ଆପଣଙ୍କର 12ଟା ଭିତରେ। ତାପରେ ଆପଣ 12ଟାରୁ ସନ୍ଧ୍ୟା 6ଟା ଭିତରେ, ଆଟଲିଷ୍ଟ 6ଟା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6ଟା ଭିତରେ ଆପଣ ଆପଣଙ୍କର ସେକେଣ୍ଡ ସିକ୍ସ ଟାଇମ୍ ଯେଉଁଟା ଲେଖୁଛନ୍ତି, ସେମ୍ ୱିଶ୍ଟା, ଯେଉଁ ୱିଶ୍ଟାକୁ ଥରେ ମାନେ ସକାଳୁ କରିଛନ୍ତି, ଷ୍ଟାର୍ଟ କରିଛନ୍ତି, ସେ ସେମ୍ ୱିଶ୍ଟାକୁ ଆପଣ ସିକ୍ସ ଟାଇମ୍ସ ଲେଖିବେ ପୁଣି ରେଡ଼୍ ପେନ୍ରେ ସେ ହ୍ୱାଇଟ୍ ଖାତାରେ। ହେଲା, ଯଦି ଯେମିତି ସେମ୍ ପ୍ରୋସେସ୍ ଲେଖିଥିଲେ, ତିନି ତିନି ଥର ଲେଖିଥିଲେ, ଆପଣ ଯଦି ମଲ୍ଟିପୁଲ୍ ଚଏସ୍ ଲେଖିଛନ୍ତି, ମଲ୍ଟିପୁଲ୍ ୱିସେସ୍ ଲେଖିଛନ୍ତି, ତାହେଲେ ଆପଣ ସେ ଥ୍ରୀ ଟାଇମ୍ସ ଲେଖା ଇଚ୍ ୱିସେସ୍କୁ ଲେଖିବେ, ସିକ୍ସ ଟାଇମ୍ସ ଲେଖିବେ। ଗଲା ଏଇଟା। ତାପରେ ରାତିରେ ପୁଣି ଆପଣ ଖାଇସାରିଲା ପରେ, ସବୁ କାମ ସାରିଲା ପରେ ଆପଣ ଆପଣଙ୍କ ସେଇ ସେମ୍ ୱିଶ୍କୁ ନଅ ଥର ଲେଖିବେ। ବୁଝିହେଲା? ନଅ ଥର ଲେଖିବେ। ଯଦି ଯେମିତି ଯେମିତି ପ୍ରୋସେସ୍ରେ ଲେଖିଲେ, ଇଚ୍ ଥ୍ରୀ ଟାଇମ୍ସ ହେଲା, ନଅ ଥର ଲେଖିବେ। ନଅ ଥର ଲେଖିକି ଆପଣ ଭିଜୁଆଲାଇଜ୍ କରିବେ ତାକୁ ପୁରା। ଏତିକି ମନେ ରଖନ୍ତୁ, ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଏବଂ ମୁଁ ପାଇସାରିଛି, ଆରମ୍ଭରେ thank you ଲେଖିବେ ଏବଂ ଲେଖି ସାରିଲା ପରେ ବି ଈଶ୍ୱରଙ୍କୁ thank you କରିବେ। ଏଇଟା ହେଉଛି ବହୁତ ବଡ଼ କଥା। Thank Utah ହେଉଛି ମଷ୍ଟ ନେସେସରି। ତାପରେ ଗୋଟେ ମନେ ରଖନ୍ତୁ, ଆପଣ ପ୍ରଶ୍ନ କହିବେ ଯେ ଆମେ ମୋବାଇଲରେ ଲେଖିଦେବୁ କି ନା? କାହିଁକି ନା ଆପଣ ଯଦି ହାତରେ ଲେଖୁଛନ୍ତି, ତାହେଲେ ଆପଣଙ୍କର ଫିଜିକାଲ୍ ଆଉ ମେଣ୍ଟାଲ୍ ଦୁଇଟା ଯାକ ୟୁଜ୍ ହେଉଛି। ତାହେଲେ ଆପଣଙ୍କର ସେଇଟା ବେଶୀ ଷ୍ଟ୍ରଙ୍ଗ ହେଉଛି, ଯେଉଁ ଆପଣଙ୍କ ଡିଜାୟାରଟା, ଇଣ୍ଟେନସନ୍ଟା ବହୁତ ଷ୍ଟ୍ରଙ୍ଗ ହେଉଛି। ସେଥିପାଇଁ ଆପଣ ଖାତାରେ ଲେଖନ୍ତୁ, ଖାତାରେ ଲେଖନ୍ତୁ ବା ପେପରରେ ଲେଖନ୍ତୁ, ବୁଝିଲା? କିନ୍ତୁ ଲେଖନ୍ତୁ ଆପଣ, ତାହେଲେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବାଟା ବହୁତ ସହଜ ହେବ। ୟୁନିଭର୍ସଙ୍କୁ ଆପଣଙ୍କର ୟୁନିଭର୍ସଙ୍କର ଏଇ ଯେଉଁ 369 ଏନର୍ଜିଟା ବହୁତ ଶୀଘ୍ର ଇଫେକ୍ଟ କରେଇବ। ହେଲା, ଏଇଗଲା ଗୋଟେ କଥା। ଭାଇ ଭଉଣୀମାନେ ମନେ ରଖିବେ, ଏଇଟା ବହୁତ ପାୱାରଫୁଲ୍ ଆଉ ଏ ଦିନଟାର ସିଗ୍ନିଫିକାନ୍ସ ବି ବହୁତ ରହୁଛି। ତେଣୁ ଆପଣମାନେ କ'ଣ କରିବେ, ଦିନ ଯାକ ଯଦି ସମ୍ଭବ ହେଉଛି ଆପଣ 12ଟା କୃତଜ୍ଞତା ଲେଖନ୍ତୁ, 12ଟି ଖୁସି ପାଇଁ, ଯେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିଛି। ଦିନ ଯାକ ତ ବହୁତ କିଛି ଆମେ ପାଉଛନ୍ତି ନା, ବହୁତ ହେଲ୍ପ ପାଉଛନ୍ତି। ତା ଭିତରୁ ଅତି କମ୍ରେ 12ଟା ଜିନିଷ ପାଇଁ ଆପଣ କୃତଜ୍ଞତା ଲେଖନ୍ତୁ, ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ। ଆଉ ଦିନ ଯାକ ଆପଣ ଗ୍ରାଟିଚ୍ୟୁଡ଼୍ ମନୋବୃତ୍ତିରେ ରହନ୍ତୁ, ସବୁବେଳେ ଖୁସି ଆଉ ଗ୍ରାଟିଚ୍ୟୁଡ଼୍ ମନରେ ରୁହନ୍ତୁ। ଆଫର୍ମେସନ୍ କରନ୍ତୁ, ଭଲ ଭଲ ଜିନିଷ କଥା ଚିନ୍ତା କରନ୍ତୁ ଆଉ ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ ବା ଗ୍ରାଟିଚ୍ୟୁଡ଼୍ କୁହନ୍ତୁ। ଯଦି ନ ଲେଖିପାରୁଛନ୍ତି, ତାହେଲେ ଆପଣ 12ଟି ଜିନିଷ ପାଇଁ ସକାଳେ, ଦ୍ୱିପହରେ, ରାତିରେ 12ଟି, 12ଟି, 12ଟି ଇଚ୍ ଟାଇମ୍କୁ ଆପଣ ସକାଳ ମର୍ଣ୍ଣିଂ ସେସନ୍ରେ 12ଟା ଜିନିଷ ପାଇଁ କୃତଜ୍ଞତା ଲେଖନ୍ତୁ ବା କୁହନ୍ତୁ, ଦ୍ୱିପହରେ ସେମିତି 12ଟା ଜିନିଷ ପାଇଁ କୃତଜ୍ଞତା କୁହନ୍ତୁ ବା ଲେଖନ୍ତୁ ଏବଂ ରାତିରେ ମଧ୍ୟ ସେଇଆ କରନ୍ତୁ। ଦେଖିବେ ଆପଣଙ୍କର ୱିଶ୍ କେମିତି ରାପିଡ଼ଲି ଫୁଲଫିଲ୍ ହେଉଛି। ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଗୋଟେ ବହୁତ ସୁନ୍ଦର ସଫଳତା ନେଇକି ଆସୁଛି, କାହିଁକିନା ବର୍ଷ ଶେଷ ହେବାକୁ ଯାଉଛି, ନୂତନ ବର୍ଷ ଆସିବାକୁ ଯାଉଛି। ତେଣୁ ଯାତେ ଯାତେ ଯିବା ଯିବା ସମୟରେ ଆପଣଙ୍କୁ 2025 ଗୋଟେ ବଢ଼ିଆ ସୁନ୍ଦର ପୋର୍ଟାଲ ଦେଇକି ଯାଉଛି, ଯାହାକି ଆପଣଙ୍କର ମ୍ୟାନିଫେଷ୍ଟେସନରେ ବହୁତ ହେଲ୍ପ କରିବ। ଆପଣ କରନ୍ତୁ ଏବଂ ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ଭିଜନ୍ ଆଣ୍ଡ ଭାଇବ୍ସକୁ ସବସ୍କ୍ରାଇବ୍ କରନ୍ତୁ। Like, comment, share please. Happy New Year in advance. Thank you so much. Stay blessed. Good night.